ଆପଣ ଭାବୁଛନ୍ତି କି ଏଇଟା ନିର୍ବାଚନର ଗୋଟେ ଚାଲ ଥିଲା ବିଜେଡି ସରକାର?
ଦେଖନ୍ତୁ, ଭାବିବା କଥା ନୁହଁ, ଏଇଟା ଓବିୟସଲି ନିର୍ବାଚନ ପାଇଁ ହିଁ ଲୋକମାନଙ୍କୁ ବୋକା ବନେଇବା ଗୋଟେ ଘୋଷଣା କରିକି ଲୋକମାନଙ୍କୁ କୁହାହେଇଥିଲା କୁଜଙ୍ଗ ଏନ୍ଏସି ହେବ ବୋଲି। କିନ୍ତୁ ତା ପାଇଁ ତ କୌଣସି ଡକୁମେଣ୍ଟେସନ୍ ହେଇନଥିଲା। ମୁଁ ତଥ୍ୟର ସହ ଦେଖେଇବି, ଅର୍ବାନ ବିଭାଗ ତରଫରୁ ଏପ୍ରିଲ ମାସରେ ଆସିଥିଲା, ମେ ମାସରେ କଲେକ୍ଟର ରିପ୍ଲାଇ ଦେଇଥିଲେ। ପୁଣି ଆଉ ଥରେ ମଧ୍ୟ ସେମାନଙ୍କର ଯାହା ଯାହା ଆବଶ୍ୟକ ଅଛି ଡକୁମେଣ୍ଟେସନ୍ ସେମାନେ ବି ମାଗିଛନ୍ତି। ଏ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। କିନ୍ତୁ ମିଛ ବାହାବା ନେଇକି ଲୋକଙ୍କୁ ଭ୍ରମିତ ନ କରନ୍ତୁ, ଲୋକଙ୍କୁ ସଠିକ୍ କଥା କୁହନ୍ତୁ, ସଠିକ୍ ତଥ୍ୟ ଦିଅନ୍ତୁ। ଯେତେବେଳେ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି, ଯେତେବେଳେ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ ହେବ, ସବୁ ପ୍ରକ୍ରିୟା ସରିବ, ସେତେବେଳେ ଆ ଉପରେ ପଦକ୍ଷେପ ନିଆଯିବ। ଏଥିପାଇଁ କୌଣସି ପ୍ରକାର ମିଥ୍ୟା କହିକି ଲୋକଙ୍କୁ ଭ୍ରମିତ ନ କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଦେଖନ୍ତୁ, କୁଜଙ୍ଗ ବନ୍ଦ ଡାକରା ଦେବା ବା କୁଜଙ୍ଗରେ ଆନ୍ଦୋଳନ କରିବା, ଲୋକମାନଙ୍କୁ ଭ୍ରମିତ ନ କରନ୍ତୁ। ଯେଉଁ କହୁଛନ୍ତି ପୂର୍ବ ସରକାରରେ ଘୋଷଣା ହେଇଥିଲା, ମୁଁ ତଥ୍ୟର ସହ କହିପାରିବି ଯେ ଆମ ସରକାର ଆସିଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଛୁ ଏବଂ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଏପ୍ରିଲ ମେ ମାସରେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଚିଠି ହେଇଥିଲା। ସେମାନେ ମେ ମାସରେ ମଧ୍ୟ ରିପ୍ଲାଇ ଦେଇଥିଲେ। ଆଉ ଆନୁଷଙ୍ଗିକ ଯାହା ଡକୁମେଣ୍ଟ ଆବଶ୍ୟକ, ସିଏ ଏବେ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଖାଲି ଘୋଷଣା କରିବା ଆଉ ମାନ୍ୟତା ଦେବା ଭିତରେ ବହୁତ ଡିଫରେନ୍ସ ଅଛି। ନିର୍ବାଚନ ଆଖି ଆଗରେ ଥିବା କାରଣରୁ ଖାଲି ଘୋଷଣା କରିଦେଇଥିଲେ। ଘୋଷଣା କଲେ କିଛି ହେବନି, ତା ପାଇଁ ସବୁ ପ୍ରକ୍ରିୟା ହେବା ଦରକାର। ଯେହେତୁ ପ୍ରକ୍ରିୟା ହେଇନଥିଲା, ସେଥିପାଇଁ କୁଜଙ୍ଗକୁ ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଡକୁମେଣ୍ଟେସନ୍ କାମ ସରିବ, ସେ ପ୍ରକ୍ରିୟା ଦିନ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ହେବ। ଏଥିରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି, ମିଥ୍ୟା କଥା କହିକି ଲୋକମାନଙ୍କୁ ବାଟମାରଣା କରାଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହି ରଖିବାକୁ ଚାହେଁ, ଘୋଷଣା ସର୍ବ ସରକାର ଯେମିତି ପୂର୍ବରୁ ଥିଲା, ଆମ ସରକାର ଘୋଷଣା ସର୍ବସ୍ୱ ନୁହଁ। ଆମ ସରକାର ଯାହା କହେ ତାକୁ କରେ। ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ କୁଜଙ୍ଗ ସାରାଡ଼ିଆ ପୋଲ ପାଇଁ ଶିଳାନ୍ୟାସ କରିଦେଲେ, ଦେଖିଲା ବେଳକୁ ସେ ଟେଣ୍ଡର ହେଇନଥିଲା। ଏବେ ଆମେ ତାକୁ ଟେଣ୍ଡର କରେଇକି ଏବେ ୱାର୍କ ଅର୍ଡ଼ର ଦେଇଛୁ, ନଭେମ୍ବର ମାସରେ କାମ ଆରମ୍ଭ କରିବୁ। ପୂର୍ବ ସରକାରରେ ଏଇଭଳି କାର୍ଯ୍ୟକ୍ରମ ହେଉଥିଲା। ସିଏ ହୀନ ମାନସିକତାରୁ ଆମେ ବହୁ ଉର୍ଦ୍ଧ୍ୱରେ, ଆମେ ଯାହା କହିବୁ ତାହା କରିବୁ। ଇଏ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଯେତେବେଳେ ଡକୁମେଣ୍ଟେସନ୍ କାମ ସରିବ, ନିଶ୍ଚିତ ଭାବରେ ହେବ। ଆମ ସରକାର କେବେ ବି ହେଲେ ଲୋକଙ୍କୁ ନିରାଶ କରିବନି। ଲୋକଙ୍କର ଆଶା ବିଶ୍ୱାସ, ଲୋକଙ୍କର ଆବଶ୍ୟକତା ଅନୁଯାୟୀ ସବୁ ପ୍ରକାର ପଦକ୍ଷେପ ସରକାର ନେବେ।
ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ କୁଜଙ୍ଗର ଏକ ସଚେତନ ନାଗରିକ। ଦେଖନ୍ତୁ, ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ମନ୍ତ୍ରୀ ନିଜ ଗାଦିକୁ ରଖିବା ପାଇଁ, ନିଜ ମନ୍ତ୍ରୀ ପଦକୁ ସୁରକ୍ଷା ଦେବା ପାଇଁ ନିଜ ଭ୍ରମିତ କଥା କହୁଛନ୍ତି। ଯଦି ମନ୍ତ୍ରୀଙ୍କର କୁଜଙ୍ଗ ପାଇଁ ଏତେ ପ୍ରେମ ଅଛି, ଯଦି ମନ୍ତ୍ରୀ କୁଜଙ୍ଗ ପାଇଁ ଏତେ କାନ୍ଦୁଛନ୍ତି, ଯେତେବେଳେ 9ଟା ନାଁ ଘୋଷଣା ହେଲା, ମନ୍ତ୍ରୀ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଲେନି, ନାଇଁ ଆମର ଡକୁମେଣ୍ଟେସନ ପ୍ରକ୍ରିୟା ଚାଲିଛି, ଆମର କୁଜଙ୍ଗକୁ ଏନ୍ଏସି ଘୋଷଣା କରିବାର ମାନ୍ୟତା ପ୍ରଦାନ କରିବା ପାଇଁ ମୁଁ ସେ ଗ୍ୟାରେଣ୍ଟି ଦଉଛି, ମୋ ବିଜେପି ସରକାର ସେ ଗ୍ୟାରେଣ୍ଟି ଦଉଛି, କୁଜଙ୍ଗବାସୀ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବିଳମ୍ବରେ ହେଲେ ମଧ୍ୟ ଏନ୍ଏସି ଘୋଷଣା କରାଯିବ ବା ଏନ୍ଏସି ମାନ୍ୟତା ପାଇବ। ମନ୍ତ୍ରୀ ସେ କଥା ନ କହି ଯେତେବେଳେ ଆନ୍ଦୋଳନକାରୀମାନେ, ଯେତେବେଳେ କୁଜଙ୍ଗକୁ ଭଲ ପାଉଥିବା ଏବଂ କୁଜଙ୍ଗ ପାଇଁ ଦାବି କରୁଥିବା ଲୋକମାନେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଲେ, ସେତେବେଳେ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଆନ୍ଦୋଳନକୁ ଥମେଇ ଦେବା ପାଇଁ, ଆନ୍ଦୋଳନକୁ ଚପେଇ ଦେବା ପାଇଁ ଏବଂ ପରୋକ୍ଷରେ ମନ୍ତ୍ରୀ ଚାହୁଁଛନ୍ତି କୁଜଙ୍ଗର ଉନ୍ନତି ନ ହଉ, କୁଜଙ୍ଗର ବିକାଶ ନ ହଉ, କୁଜଙ୍ଗ ଏମିତି ସବୁବେଳେ ଅନୁନ୍ନତ ଅବସ୍ଥାରେ ପଡ଼ି ରହୁ। ଅନୁନ୍ନତ ଅବସ୍ଥାରେ ପଡ଼ି ରହିଥିବା ଲୋକମାନଙ୍କୁ ନେଇକରି ସେ ଶାସନ ଗାଦିରେ ବସିବେ, ଯାହା ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି। ଦେଖନ୍ତୁ, ଆମେ ବୁଦ୍ଧିଜୀବୀ ମାନେ, ଆମେ ଯେଉଁମାନେ କୁଜଙ୍ଗର ନାଗରିକ ମାନେ, ଆମେ କୁଜଙ୍ଗକୁ ଏନ୍ଏସିକୁ ନେଇକରି କୌଣସି ପରିସ୍ଥିତିରେ ରାଜନୀତିକୁ ଯାଉନୁ। ଆମେ ଚାହୁଁଛୁ କୁଜଙ୍ଗ ଏନ୍ଏସି ମାନ୍ୟତା ପ୍ରଦାନ କରିବା ଦରକାର। କୁଜଙ୍ଗ ଏନ୍ଏସି ହେଲେ କୁଜଙ୍ଗର ପରିବାହାଟର ଉନ୍ନତି ହେବ, କୁଜଙ୍ଗର ଆଲୋକୀକରଣର ବ୍ୟବସ୍ଥା ହେବ, କୁଜଙ୍ଗର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁର ବିକାଶ ହେବ। କୁଜଙ୍ଗର ବିକାଶ ହେବା ଦରକାର। ଯେଉଁମାନେ ଆକୁ ରାଜନୀତି କରୁଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ ଆକୁ ରାଜନୀତିର ରୂପରେଖ ଦଉଛନ୍ତି। କିନ୍ତୁ କୁଜଙ୍ଗ ଯେତେବେଳେ ଏନ୍ଏସି ମାନ୍ୟତା ନ ପାଇଲା, କୁଜଙ୍ଗ ଯେତେବେଳେ ଆଧରୁ ବାଦ ପଡ଼ିଲା, ଆଗାମୀ ୯ ତାରିଖରେ ଏବଂ ଯେଉଁ ପର୍ଯ୍ୟନ୍ତ କୁଜଙ୍ଗ ଏନ୍ଏସି ମାନ୍ୟତା ନ ପାଇଛି, ଜନସାଧାରଣ ନିଶ୍ଚିତ ଭାବରେ ଆର ଜବାବ ଦେବେ। ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁଁ କହିଲା ବେଳେ ମନ୍ତ୍ରୀଙ୍କୁ କହି ରଖିବାକୁ ଚାହେଁ, ଦାବି କରିବି ତାଙ୍କ ପାଖରେ, ଯେତେ ଶୀଘ୍ର ସେ ପାରନ୍ତୁ କୁଜଙ୍ଗକୁ ଏନ୍ଏସି ପାଇଁ ତାଙ୍କର ସମସ୍ତ ଚେଷ୍ଟା ଜାରି ରଖନ୍ତୁ। ଯଦି କୁଜଙ୍ଗ ଏନ୍ଏସି ମାନ୍ୟତା ନ ପାଏ, ତାହେଲେ ଆନ୍ଦୋଳନ ଏକ ଦୁର୍ବାର ଝଡ଼ ନେଇକି ଛିଡ଼ା ହେବ, ଯାହା ସରକାରକୁ ଚେତାବନୀ ଏବଂ ସରକାରକୁ ଏକ ଚେତାବନୀ ଦେବ, ଯାହା କୁଜଙ୍ଗ ଏକ ଇତିହାସ ଦିଗ୍ଦର୍ଶନ ଦେବ। କୁଜଙ୍ଗ ମାଟି ଲଢ଼େଇର ମାଟି, ବିନା ଲଢ଼େଇରେ ଏଠି କିଛି ହୁଏ ନାହିଁ, ତାହା ଆଗାମୀ ୯ ତାରିଖରେ ପରିପ୍ରକାଶ ହେବାକୁ ଯାଉଛି।
ଦେଖନ୍ତୁ, ଯେତେବେଳେ ସେ ମନ୍ତ୍ରୀ ନଥିଲେ, ବିଜେଡି ସରକାର ସମୟରେ ସିଏ ମଧ୍ୟ ବିରୋଧ କରୁଥିଲେ, ସିଏ ମଧ୍ୟ ଆନ୍ଦୋଳନରେ ସାମିଲ ଥିଲେ ଏବଂ ତାଙ୍କର କିଛି କର୍ମୀ ସୋସିଆଲ ମିଡିଆରେ ମାଧ୍ୟମରେ ପ୍ରଚାର କଲେ କି ସମ୍ପଦ ସ୍ୱାଇଁଙ୍କ ଯୋଗୁଁ କୁଜଙ୍ଗ ଏନ୍ଏସି ଘୋଷଣା ହେବା ସଫଳ ହେଲା। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ସେ ସରକାରକୁ ଆସିଲେଣି, ସରକାରକୁ 13 ମାସ ଆସିବା ପରେ କୁଜଙ୍ଗ ପାଇଁ ତାଙ୍କର କୁମ୍ଭୀର କାନ୍ଦଣା, କୁଜଙ୍ଗକୁ ସେ ଅଣଦେଖା କରୁଛନ୍ତି ଏବଂ କୁଜଙ୍ଗ ପାରାଦୀପର ଏକ ମୁଖଶାଳା ହେଇଥିଲା ବେଳେ କୁଜଙ୍ଗକୁ ବେଶ କରିକିରି ଯେଉଁମାନେ ମନ୍ତ୍ରୀ ହେଉଛନ୍ତି, ଯେଉଁମାନେ ବିଧାୟକ ହେଉଛନ୍ତି, ସେମାନେ ତାଙ୍କ ଆସନରେ ବସିଲା ପରେ ନିଜ ରୂପ ଦେଖାଇବା ପାଇଁ ପଛଉନାହାନ୍ତି, ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟାରୁ ଜଣାପଡ଼ୁଛି। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ କହିଲା ବେଳେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି, ଅନୁରୋଧ କରିବି, କୁଜଙ୍ଗର ସ୍ୱାଭିମାନ ପାଇଁ କୁଜଙ୍ଗକୁ ଯେଉଁ ଅପମାନ ଦିଆଯାଇଛି, ତାକୁ ଅପମାନର ଜବାବ ଦେବା ପାଇଁ ସମସ୍ତେ ୯ ତାରିଖ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଏନ୍ଏସି ମାନ୍ୟତା ପ୍ରଦାନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖନ୍ତୁ।
ମୁଁ ରଘୁନାଥ ସାହୁ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ଆବାହକ। ଗତକାଲି ଯେଉଁ ପ୍ରକାର ଘୋଷଣା ହେଲା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ କୁଜଙ୍ଗକୁ ବାଦ ଦେଇ ଏନ୍ଏସି ସବୁ ଘୋଷଣା ହେଲା, ଅଦ୍ୟାବଧି ଯେତିକି ଏନ୍ଏସି ଘୋଷଣା ହେଇଛି, କୁଜଙ୍ଗ ତାଠାରୁ କେବେ କମ୍ ନୁହଁ ଭିତ୍ତିଭୂମିରେ। କିନ୍ତୁ ଗତକାଲିର ଘୋଷଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ କୁଜଙ୍ଗ ପ୍ରତି ବୈମାତୃକ ମନୋଭାବ ବୋଲି ଆମେ ଅନୁଭବ କରୁଛୁ। ଯେଉଁ ଘଟଣା କ୍ରମରେ ଗତ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ସରକାର ଘୋଷଣା କରିଥିଲେ କୁଜଙ୍ଗକୁ। ଏମିତି ସେ ଯେଉଁ ଘୋଷଣା କରିଥିଲେ, ସେ ଘୋଷଣା ଏମିତି ମନକୁ କରିନଥିଲେ। ଆମେ କୁଜଙ୍ଗ ଲୋକ ଆନ୍ଦୋଳନ କରିଥିଲୁ, ଦାବି ଜଣେଇଥିଲୁ, ରାସ୍ତାରୋକ କରିଥିଲୁ, ବଜାର ବନ୍ଦ କରିଥିଲୁ। ତାପରେ ସରକାର ଗୋଟେ କମିଟି ପଠେଇକି କୁଜଙ୍ଗରେ ତଦନ୍ତ କରି, ତଦନ୍ତକାରୀ ଦଳ ଆମର ଡୁଡାର ଯେ ଅଧ୍ୟକ୍ଷ ସେ ଆସିଥିଲେ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ଆସିଥିଲେ, କୁଜଙ୍ଗ ତହସିଲଦାର, ବିଡିଓ ଆସିଥିଲେ, ନକ୍ସା ଦେଖେଇଲେ, ଜମି ଦେଖେଇଲେ, ଗାଁ ଗୁଡ଼ିକା ଦେଖେଇଲେ, ଭିତ୍ତିଭୂମି ଦେଖେଇଲେ, ବ୍ୟବସାୟିକ କ୍ଷେତ୍ର, ଆର୍ଥିକ ସ୍ଥିତି ଏସବୁ ଦେଖେଇବା ପରେ ତାର ସପ୍ତାହକ ମଧ୍ୟରେ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଥିଲା 2024 ମସିହା ମାର୍ଚ୍ଚ 14 ତାରିଖରେ। କିନ୍ତୁ ଆମେ ଖୁସି ହେଲୁ। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବର୍ତ୍ତମାନ ସରକାର ଆସିଲେ, ଦୁଇ ପର୍ଯ୍ୟାୟରେ ଏନ୍ଏସି ଘୋଷଣା ସରିଲା, କିନ୍ତୁ କୁଜଙ୍ଗ ତା ଭିତରେ ନାହିଁ। ତାହେଲେ କ'ଣ ପାଇଁ କୁଜଙ୍ଗ ତା ଭିତରେ ନାହିଁ? କୋଉ ଭିତ୍ତିଭୂମି କମ୍ ଅଛି? କୁଜଙ୍ଗରେ କ'ଣ ନାହିଁ? ଭିତ୍ତିଭୂମି କୁଜଙ୍ଗରେ ସବୁ ଦୃଢ଼ ରହିଛି। ପାରାଦୀପ ଶିଳ୍ପ କୁଜଙ୍ଗ ପର୍ଯ୍ୟନ୍ତ ଲାଗିଲାଣି। ପାରାଦୀପ ଶିଳ୍ପ କାରଖାନା କୁଜଙ୍ଗ ମାଟି ଉପରେ ଛିଡ଼ା ହେଇଛି। କୁଜଙ୍ଗ ତହସିଲ ଅନ୍ତର୍ଗତ। କୁଜଙ୍ଗ ପାରାଦୀପକୁ ମିଶେଇକିରି ମହାନଗର ନିଗମ ହେବା କଥା, କିନ୍ତୁ କୁଜଙ୍ଗ ଅଣଦେଖା ହେଇ ରହିଛି। ଗୋଟେ ଝୁମ୍ପୁଡ଼ି ଅଞ୍ଚଳ ଭଳିଆ କୁଜଙ୍ଗ ରହିଛି। ବର୍ତ୍ତମାନ ମନୁ ମନ ଯାହା ଗ୍ରୋ କରୁଛି, ସରକାରଙ୍କର କୌଣସି ଅନୁଦାନ ନାହିଁ। କୁଜଙ୍ଗର ମାନେ ବିଦ୍ୟୁତ ସେବା ନାହିଁ, କୁଜଙ୍ଗର ପାନୀୟ ଜଳ ସେବା ବିପର୍ଯ୍ୟସ୍ତ, କୁଜଙ୍ଗର ଅଳିଆ ଆବର୍ଜନା ପଡ଼ି ରହୁଛି, କୁଜଙ୍ଗର ସବୁ ପ୍ରକାର ଅସୁବିଧା କୁଜଙ୍ଗର। କିନ୍ତୁ କୁଜଙ୍ଗରେ ସରକାରୀ କାର୍ଯ୍ୟାଳୟ, ଶତାଧିକ ସରକାରୀ କାର୍ଯ୍ୟାଳୟ, ପଞ୍ଜୀକୃତ କାର୍ଯ୍ୟାଳୟ ସବୁ, ସରକାରଙ୍କ ପଞ୍ଜୀକୃତ କାର୍ଯ୍ୟାଳୟ କୁଜଙ୍ଗରେ ଶତାଧିକ ରହିଛି। କୁଜଙ୍ଗରେ ଏଡିଜେ କୋର୍ଟ ରହିଛି, କୁଜଙ୍ଗରେ ତହସିଲ ବ୍ଲକ ରହିଛି, କୁଜଙ୍ଗରେ ଥାନା ରହିଛି, କୁଜଙ୍ଗରେ ସହର ଆସି ପାରାଦୀପ ସହର କୁଜଙ୍ଗକୁ ଲାଗିଗଲାଣି। ଆପରେ ଆମର ଭିତ୍ତିଭୂମି ନାହିଁ। କୁଜଙ୍ଗ ରାଜସ୍ୱ ଆଦାୟ କ୍ଷେତ୍ରରେ କୁଜଙ୍ଗ ସାରା ରାଜ୍ୟରେ ଏକଦା ନମ୍ବର 1 ଥିଲା, ଆଜି ମଧ୍ୟ ରହିଛି। କିନ୍ତୁ କୁଜଙ୍ଗର ଭିତ୍ତିଭୂମି ନାହିଁ ବୋଲି ଦର୍ଶେଇ କୁଜଙ୍ଗକୁ ଅଣଦେଖା କରୁଛନ୍ତି। ଆର ଚକ୍ରାନ୍ତ, ଆ ପଛରେ କ'ଣ ଚକ୍ରାନ୍ତ ରହିଛି, ସେ କଥା ଜନସାଧାରଣ ଅନୁଭବ କରିବା ଦରକାର। ଏଥିରେ ଆମେ ଥମିଯିବୁନୁ। ଆନ୍ଦୋଳନ ଦୁର୍ବାର ହେବ, ଆନ୍ଦୋଳନ ଆହୁରି ତୀବ୍ର ହେବ। ଆଜିକି 15 ଦିନ ହେଲା ଆମେ ଆନ୍ଦୋଳନ କରିଛୁ ଏବଂ 2-3 ଦିନ ମଧ୍ୟରେ ସମଗ୍ର ଯେଉଁ ଯେଉଁ ଏରିଆ ଆମର ଏନ୍ଏସି ହେବ ବୋଲି ଆମେ ଜାଣିଛୁ, ସେଇ ସେଇ ଏରିଆରେ ପଥପ୍ରାନ୍ତ ସଭା ହେବ ଏବଂ ଆସନ୍ତା ୯ ତାରିଖରେ କୁଜଙ୍ଗକୁ ବନ୍ଦ କରାଯିବ, ପ୍ରଶାସନକୁ ଅଚଳାବସ୍ଥା କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ କୁଜଙ୍ଗରେ ଧାରଣା କଣ୍ଟିନ୍ୟୁ ଚାଲିବ ଏବଂ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆମରଣ ଅନଶନରେ ବସିବେ। ଯଦି ତୁରନ୍ତ ସରକାର କୁଜଙ୍ଗକୁ ପୁନଃ ଘୋଷଣା ନ କରନ୍ତି ଏନ୍ଏସି, ତାହେଲେ ଆନ୍ଦୋଳନ ଦୁର୍ବାର ହେବ। ଦେଖନ୍ତୁ, ମନ୍ତ୍ରୀ କ'ଣ କହିଲେ, ମୁଁ ତାଙ୍କର କୌଣସି ତାଙ୍କ କଥାର ଉତ୍ତର ରଖିବି ନାହିଁ। ସିଏ କହିବା ସ୍ୱାଭାବିକ ପ୍ରକ୍ରିୟା, କାରଣ ସେ ମନ୍ତ୍ରୀ ଅଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି। ତାଙ୍କୁ ଯାହା ଦେଖାଗଲା ସିଏ କହିଲେ, ଆମକୁ ଯାହା ଦେଖାଗଲା ଆମେ କହୁଛୁ। କିନ୍ତୁ ସେ କଥା ଆମେ ଗ୍ରହଣ କରୁନାହୁଁ। ଏଥିରେ କୌଣସି ପ୍ରକ୍ରିୟା ଯୋଉ କହିଲେ ଯେ ଏମାନେ ସ୍ଥାନୀୟ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଆମେ ଭାଇ କ'ଣ ଭ୍ରମିତ କରୁଛୁ ସ୍ଥାନୀୟ ଲୋକଙ୍କୁ? ଆମକୁ କୁଜଙ୍ଗ ଏନ୍ଏସି ଦରକାର। ଆମେ ସରକାରଙ୍କୁ ମାଗିଥିଲୁ 2024 ମସିହାରେ, ନବୀନ ପଟ୍ଟନାୟକ ସରକାର ଆମକୁ ଦେଇଥିଲେ। 2025 ମସିହାରେ ମୋହନ ସରକାର ଆମଠୁ ଛଡ଼େଇ ନେଲେ। ତେଣୁ ଆମେ ବ୍ୟତି ବିବ୍ରତ ହେଇଛୁ। କୁଜଙ୍ଗ ଲୋକ ବର୍ତ୍ତମାନ ଆମେ ସମସ୍ତେ ଅସ୍ଥିର, ଆମ ସମସ୍ତଙ୍କ ମାନସିକ ଆଘାତ ହେଇଛି, ଆମକୁ କଷ୍ଟ ଲାଗୁଛି, ଆମ ପାଦ ତଳରେ ମାଟି ଖସି ଯାଉଛି। ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ଆମେ ମାଗୁଛୁ ସରକାରଙ୍କୁ, ଆମକୁ ଏନ୍ଏସି ଦିଅ, ଆମେ ସୁଦୃଢ଼, ଆମର ସ୍ଥିତିଭୂମି ସ୍ଥିତି ସୁଦୃଢ଼। ଆମକୁ ଯଦି ଏନ୍ଏସି ଦଉନାହାନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁନୁ? ଆମ ଗଣତନ୍ତ୍ର ପ୍ରକ୍ରିୟାକୁ କ'ଣ ଛଡ଼େଇ ନେବେ ସରକାର?
ଏଭଳି ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ।